ହାଏ, ହ୍ୟାଲୋ, ନମସ୍କାର। ମୁଁ ଅକ୍ଷୟ, ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ସମସ୍ତେ ସେଫ୍ଟି ଥିବେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ସାଇକ୍ଲୋନ୍ ଆସିଛି। ତ ଆମ ଗାଁରେ, ଆମ ଘରେ ବର୍ତ୍ତମାନ କେଉଁ ଅବସ୍ଥା ଆମେ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଆମେ ଦେଖିବା ତ ଆମର କ'ଣ ସବୁ ନଷ୍ଟ ହୋଇଛି ସକାଳୁ ସକାଳୁ। ତ ପବନ ଜୋରରେ ଅଛି, ରାତି ସାରା ମାନେ ଗଛପତ୍ର ଭାଙ୍ଗି ଯାଇଛି, ଆମେ ଜାଣିଛୁ। ତ ସକାଳେ ଉଠି ଆମେ ବର୍ତ୍ତମାନ ଦେଖିବା, ଆସ। ଦେଖିପାରୁଥିବେ ଆପଣମାନେ ବାତ୍ୟା ଯେଉଁ ଦାନାର ପରିସ୍ଥିତି ଆମ ଘରେ କ'ଣ ହେଇଛି ସବୁ। ବର୍ତ୍ତମାନ ଝରକା ଡୁବିକି ପୁରା ପାଣି ଚାଲିଛି ଆମ ଘର ଭିତରକୁ। ଆପଣମାନେ ଦେଖିପାରୁଥିବେ ଏ ଅବସ୍ଥାରେ। ଟିକିଏ ଝରକା ଖୋଲିକି ବି ଦେଖେଇଦେବି ଆପଣଙ୍କୁ। ଓହୋ ହୋ ହୋ, ଅବସ୍ଥା ବଡ଼ ଶୋଚନୀୟ ବାହାରର ସିଚୁଏସନ୍। କଦଳୀ ଗଛ ସବୁ ପଡ଼ିଯାଇଛି ବାଡ଼ିର, ଆକାଶୀ ଗଛ ବି ପଡ଼ିଯାଇଛି। ଆପଣମାନେ ଦେଖିଲେ। ଦେଖିପାରୁଥିବେ ଏ ଥଣ୍ଡାର ଯେଉଁ କେମିତି ସବୁ ଗଛ ଆମର ସବୁ ଗଡ଼ି ପଡ଼ିଛି। ସକାଳୁ ସକାଳୁ ଧାନ ଗଛ ବି ପଡ଼ିଯାଇଛି ସବୁ, ଦେଖିପାରୁଥିବେ। ତ ଆମର ସବୁ ଗଛ ଗଡ଼ି ପଡ଼ିଛି ଆଉ ଗଡ଼ିଆ ଫୁଲ୍ ହେଇଯାଇଛି। ସବୁ ଗଛ ଗଡ଼ିକି ପୁରା ଅବସ୍ଥା ପୁରା ହାଲତ ଖରାପ ଆମର ବର୍ତ୍ତମାନ। ଆମେ ପାଣିରେ ପଶିକି ଆମେ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ଆମର ଗୋଟେ ପଣସ ଗଛ ଗଡ଼ି ପଡ଼ିଛି, କଦଳୀ ଗଛ, ଏ ବାପ, ତାର ମାର ସବୁ ଅବସ୍ଥା ବହୁତ ଶୋଚନୀୟ ହେଇଯାଇଛି ଆମର। ଏ ଧକଲୁ ଗଳି ଯାଇ ହବ ନା ରହିତା। ଦେଖିପାରୁଥିବେ ଆମର ଭାଇମାନେ ସବୁ କେମିତି କାମ କରୁଛନ୍ତି। ଆମ ଘର ଗଡ଼ି ପଡ଼ିଛି, ଟାଲି ଘର, ପେଡ଼ା ଗଛ ଉପୁଡ଼ି ପଡ଼ିଛି। ତୁମର ପଛୁଆ ତ ଦେଖିପାରୁଥିବେ, ଆମ ଗଛ ସବୁ ଗଡ଼ି ପଡ଼ିଛି। ଆମେ ବର୍ତ୍ତମାନ ଯିବା ଆମ ଗାଁକୁ। ଗାଁରେ କେମିତି କ'ଣ ହେଇଛି ଆମେ ଆପଣମାନଙ୍କୁ ଦେଖେଇବୁ। ଚନ୍ଦୁ, କେତେଟା ବେଳୁ ଉଠିଲୁଣି ବେ? ଦେଖିପାରୁଥିବେ, ଇଏ ମୋ ଦାଦାଙ୍କ ଘର। ସବୁ ବାଡ଼ ଫାଡ଼ ସବୁ ଉପୁଡ଼ି ପଡ଼ିଛି, ଅବସ୍ଥା ବହୁତ ଶୋଚନୀୟ। କ'ଣ ତମର କେତେଟା ଗଛ ଉପୁଡ଼ିଛି? ଦିଟା ପାରୁଥିବେ। ଏଠି ଆମ ଗାଡ଼ି ଅଛି, ଗାଡ଼ି ପାଖରେ ଗୋଟେ ଗଛ ଭାଙ୍ଗି ଯାଇଛି। ତ ପଛପଟେ ସବୁ ବର୍ତ୍ତମାନ ବାହାରିଲେଣି କିଛି ଲୋକ। ଧାନ ଗଛ ପଡ଼ିଯାଇଛି ସବୁ, ସବୁ ହାଲତ ଖରାପ ହେଇଯାଇଛି। ଏଠି ଆମର ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଦେଖିପାରୁଥିବେ, ଛବି ନାନୀ ତାର ଗଛ ଭାଙ୍ଗି ଯାଇଛି। ନା ଘରେ ଯେଉଁ ଗଛ ଗଡ଼ି ପଡ଼ିଛି, ଟିକିନା ଭାଇଙ୍କ ଘର ବି ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ, ଘରଟା ଆଉ କିଛି ନାହିଁ, ଉଡ଼ି ଯାଇଛି। ଆମ ବନ୍ଧୁ ମାଛ ଧରିକି ଆଣିଲାଣି। ଭାଇ, ତମେ କେତେ ମାଛ ପାଇଲ? ହଁ କି? ବାତ୍ୟା ପରେ ଭାଇମାନେ ସବୁ ଆସିଛନ୍ତି ଦେଖିବା ପାଇଁ କାହାର କ'ଣ ହେଇଛି। ତ ଆମର କକା ବର୍ତ୍ତମାନ ବାତ୍ୟାରେ ମାଛ ଧରିକି ଆଣିଛନ୍ତି। ଦେଖନ୍ତୁ ବର୍ତ୍ତମାନ ସେ କେତେ ମାଛ ଧରିଛନ୍ତି, ତରକାରୀ ଖିଆ କରିଦେଇଛନ୍ତି ପୁରା। କୋଉଠି ଧୋଇଲ ଏତେ ମାଛ?
କେନାଲ କେନାଲ, ଆମେ ଗରିବ ଲୋକ, ଆଉ କ'ଣ କରିବୁ, ପଠଉଛୁ ନା।
ହଁ, ତମେ ଗରିବ ଲୋକ।
କ'ଣ କରିବୁ?
ଆଉ ଏ ସୁଧ ପଇସା ଆରା ସବୁ କୋଉଠି ରହୁଛି? ତ ବର୍ତ୍ତମାନ ରିଲିଫକୁ ଅପେକ୍ଷା।
ରିଲିଫ ଆମେ ନହେଲେ ନ ହବ ଆଜ୍ଞା।
ଆଜ୍ଞା।
ଆଜ୍ଞା, ନିହାତି ରିଲିଫ ଦରକାର ଆଜ୍ଞା ଆମର।
ଠିକ ଅଛି।
କି ଅବସ୍ଥା ଦେଖୁଛନ୍ତି ନା, ବର୍ଷା ପାଣି ଦେଖନ୍ତୁ, ଆମେ କି ଅବସ୍ଥା ଠିଆ ହେଇଛୁ, ଘର ଭାଙ୍ଗି ହେଇଛି ଆମର।
ବେ ଆମର ପେଡ଼ା ଗଛ ଫେଡ଼ା ଗଛ ସବୁ ଉପୁଡ଼ି ଯାଇଛି, ଗଛ ଆଉ କିଛି ନାହିଁ ଅବସ୍ଥା।
କିଛି ନାହିଁ।
ଯାହା ତମର ମାଛ ଗୁଡ଼ାକ ଧରିନେଲ, ମୁଁ ଆଜି ଦ୍ୱିପହର ତମ ଘରେ ଖାଇବି ଆଉ ହେ ନା। ବର୍ତ୍ତମାନ ଆମର ଏଇଟା ଗୋଟେ ହାଟ ଥିଲା, ଯିଏକି ଛୋଟ ମାର୍କେଟ। ତ ସେ ମାର୍କେଟର ଅବସ୍ଥା ଆଉ ଭଲ ନାହିଁ, ଦୋକାନ ଘର ଭାସି ଯାଇଛି। ଆମର ଛୋଟ ମାର୍କେଟର ଛୋଟ ଦୋକାନ ତ ଦେଖିପାରୁଥିବେ, ତାଙ୍କର କାନ୍ଥ ବି ଅବସ୍ଥା ଭଲ ନାହିଁ। ଆମ ସ୍କୁଲର ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ, ପାଣି ଭର୍ତ୍ତି ହେଇଯାଇଛି ସ୍କୁଲ ଗେଟ୍। ଆଉ ଆପଣଙ୍କର ସ୍କୁଲ ଭିତରେ ଜେନେରେଟର ଅଛି, କିଛି ଲୋକ ବି ବାସ କରୁଛନ୍ତି ବନ୍ୟା ପାଇଁ। ଆପଣମାନେ ଦେଖିପାରୁଥିବେ। ଆମେ ଆଉ ଭିତରକୁ ଯିବାନି, ଆମେ ବର୍ତ୍ତମାନ ଯିବା ଗାଁ ଭିତରକୁ। ଆମ ଗାଁ ଭିତରେ ଲୋକମାନେ କେମିତି କ'ଣ ଅଛନ୍ତି ଆମେ ବର୍ତ୍ତମାନ ଦେଖିବା। ଆଗ ଜଣେ ବନ୍ଧୁ ଚାଲିଛନ୍ତି, ପଛରେ କାରୁ ଅଛି ମୋ ସହିତ। ସେଠୁ ହାଏ।
ହାଏ।
ତ ଆମେ ବର୍ତ୍ତମାନ ଗାଁ ଭିତରକୁ ଯିବା। ସକାଳୁ ସକାଳୁ ଯେଉଁ ଥଣ୍ଡା ପବନରେ କିନ୍ତୁ ଦୁଃଖ ବି ଲାଗୁଛି, କିଛି ଲୋକଙ୍କର ମାନେ ଘର ବି କାନ୍ଥ ପଡ଼ିଯାଇଛି, ଯେଉଁଗୁଡ଼ାକ ମାଟି ଘର ଥିଲା ତ କାନ୍ଥ ପଡ଼ିଯାଇଛି, ଆଉ ଗଛ ଆଉ ନାହିଁ ଅବସ୍ଥା। ଯିଏ ବାଡ଼ିରେ ପନିପରିବା ଆଉ ଧାନ ଚାଷ ହେଉ କି ସେ ପପେୟା ଗଛ ହେଉ କି କଦଳୀ ଗଛ ହେଉ, ଅମୃତଭଣ୍ଡା ଗଛ ହେଉ, ଯେକୌଣସି ଗଛ, ସେଇ ଯେଉଁ ନରମା ଗଛ ଗୁଡ଼ାକ ଆଉ ଅବସ୍ଥା ନାହିଁ। ତ ଆମେ ବର୍ତ୍ତମାନ ଗାଁ ଭିତରକୁ ଯାଉଛେ। ତ ବର୍ତ୍ତମାନ ଗାଁ ଭିତରର ଯେଉଁ ଶୋଚନୀୟ ଅବସ୍ଥା, ଫୋନ୍ ଆସିଲା ଯାଇକି ଆମର ଗୋଟେ ତେନ୍ତୁଳି ଗଛ, ବଡ଼ ତେନ୍ତୁଳି ଗଛ ଗଡ଼ି ପଡ଼ିଛି। ତ ଆମେ ଯିବା ବର୍ତ୍ତମାନ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଯିବା ଖେଳ ପଡ଼ିଆ, ଯେଉଁଟାକି ଆମ ଭିଲେଜ ପ୍ଲେ ଗ୍ରାଉଣ୍ଡ। ଗଛ ଉପୁଡ଼ିକି କେଉଁଠି ଆସି ପଡ଼ିଛି, ଏଠି ଗୋଟେ ବଡ଼ ଡାଳ ଗଡ଼ି ପଡ଼ିଛି। ତ ବର୍ତ୍ତମାନ ସେଇ ରାସ୍ତା ଦେଇକି ଆମେ ଯାଉଛେ ଗାଁ ଭିତରକୁ। ବର୍ତ୍ତମାନ ଆମର ରାକେଶ ଚାଲିଛନ୍ତି। ଏଠି ଗୋଟେ ଗଛ ଉପୁଡ଼ିକି ଦେଢ଼େଇକି ବିଲ୍ଡିଂ ସହିତ, ସ୍କୁଲର ଯେଉଁ ବିଲ୍ଡିଂ ଘର ସହିତ ଧପେଇକି ରହିଛି। ତ ମତଲବ ଏ ଯେଉଁ ଦୁଇଟା ଗଛ, ବଡ଼ ବଡ଼ ଗଛ ଦେଖିପାରୁଥିବେ ଆପଣ। ତ ଏ ଯେଉଁ ଗଛ ଗଡ଼ି ପଡ଼ିଛି, ଇଏ ଆମେ ପିଲାବେଳୁ ବି ଦେଖି ଆସୁଥିଲୁ ଏ ଗଛ। ତ ଆଜି ଦେଖନ୍ତୁ ୟାର ମାନେ ଅନ୍ତ ଘଟି ଯାଇଛି। କେତେ ବର୍ଷର ଗଛ ଦେଖନ୍ତୁ। ତ ଏ ଗଛର ଅବସ୍ଥା ଆଉ ମାନେ ଆଉ ସେ ଆଉ ତ କେହି ଟେକିକି ବସେଇ ହେବନି ନା। ତ ଏ ଗଛ ଫାଇନାଲି ଆପଣଙ୍କର କଟାଯିବ। ତ ଦେଖିପାରୁଥିବେ। ତ ଆମେ ଟିକେ ଆଗକୁ ବଢ଼ିବା। କେତେ ଯାଇଛି ଭିତରେ ଗାଁରେ? ଗୋଟେ କଇଁଆ ଅଛି ଆମର।
ଆମର ଖାଇ ଶୁଖୁଲା ଝଟା ଭାଙ୍ଗିଛି, ଆଉ କୋଦମ ଗଛ ଗୋଟେ ପେଟାର ଡାଳ ଭାଙ୍ଗି ଦେଇଛି।
ଆଚ୍ଛା, ହଉ। ଲାଇନ୍ ତାର ଛିଡ଼ି ଯାଇଛି। ହଉ, ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆପଣ ଦେଖିଲେ ସ୍କୁଲ ବାଡ଼ି ପାଖରେ କେତେ ଗଛ ଗଡ଼ିଲା। ତ ଆମେ ବର୍ତ୍ତମାନ ଗାଁ ଭିତରକୁ ଯାଉଛୁ। ସବୁ ଗଛ ଦେଖନ୍ତୁ ରାସ୍ତା ମଝିରେ ପଡ଼ିଛି। ଆଉ ଇଏ ଯେଉଁ ଶୋଚନୀୟ ଅବସ୍ଥା, ଆପଣ ଆମେ ଜୀବନରେ କେବେ ଛୋଟ ମୁଣୁ ଦେଖିନଥିଲୁ। ତ ଆପଣ ଦେଖିପାରୁଥିବେ କି ଭୟଙ୍କର ଦୃଶ୍ୟ, ଯେଉଁ ବନ୍ୟା, ଯେଉଁ ବାତ୍ୟା, ଯେଉଁ ପୁରା ମାନେ ବାଉଁଶ ଗଛ ପୁରା ଖେଳେଇ ଦେଇଛି। ଆଉ ଲଗଭଗ 120ରୁ ଅଧିକ ମାତ୍ରାରେ ପବନ ବୋହିଥିଲା କାଲି ରାତିରେ। ତ ଦେଖିପାରୁଥିବେ ଆପଣ, ପୁରା ବାଉଁଶ ଗଛ ଖେଳେଇ ଦେଇଛି। ଆମର କେତେ ଗଛ ଗଲା?
ଆମର ଗୁଡ଼ାଏ ଗଛ।
ହଉ, ତ ବର୍ତ୍ତମାନ ଆମର ଗ୍ରାମ ଠାକୁରାଣୀ ମା କେନ୍ଦୁରେଇ ପଶ୍ଚିମା ଏଠି ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଇଏ ଆମ ସାହି ଠାକୁରାଣୀ। ଦେଖିପାରୁଥିବେ ଏ ଯେଉଁ କଦଳୀ ଗଛ ଆଉ ବାଡ଼ ଆଉ ଅବସ୍ଥା ନାହିଁ। ଯେଉଁମାନେ ଏଠି ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ବାଉଁଶ ବୁଦା ଥିଲା, ତାକୁ ମଧ୍ୟ ଖେଳେଇ ଦେଇଛି ପବନ। କ'ଣ କହିଲ?
ଫାଳେ ଉଦା କରିସାରିଲାଣି।
ପବନଟା ଦେଉଛି, ଆଉ କ'ଣ କରିବା? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଶିରିଷି ଗଛର କେତେ ବଡ଼ ଡାଳ ଭାଙ୍ଗିକି ପଡ଼ିଛି। ମୋତେ ଲାଗୁଛି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମର କରେଣ୍ଟ ଆସି ନପାରେ। ଆମେ ବହୁତ ହଇରାଣ ହେବା ଏଥରକ। ଆମେ ବର୍ତ୍ତମାନ ସେ ଡାଳ ଡେଇଁ ଆମେ ଗାଁ ଭିତରକୁ ଯାଉଛୁ। ଇଲେକ୍ଟ୍ରିକ୍ ତାର ଦେଖିପାରୁଥିବେ ଆପଣ, ଇଲେକ୍ଟ୍ରିକ୍ ତାର ଯେଉଁଟାକି ଆମର ଖୁଣ୍ଟିରୁ ଛିଡ଼ି ଯାଇଛି। ଆମର ଗାଁ ଲୋକେ ବର୍ତ୍ତମାନ ମାନେ ଯେଉଁ ଅବସ୍ଥା ଯେଉଁ ଶୋଚନୀୟ ଆପଣ ଦେଖିପାରୁଥିବେ। ତ ଏ ତାର ମାଡ଼ିବନି ଭାଇ, ତାର ଛିଡ଼ି ଯାଇଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ ଏ ଯେଉଁ ବାଡ଼ିର ଦୃଶ୍ୟ, ଯେତିକି କଦଳୀ ଗଛ ସବୁ ପପେୟା ଗଛ ସବୁ ଭାଙ୍ଗି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଗାଁର ଦୃଶ୍ୟ। ତ ଏ ଯେଉଁ ଡେଞ୍ଜରିୟସ୍ ସିଚୁଏସନ୍, ତ ଆମେ ତାକୁ ପାର କରିକି ଆମେ ବର୍ତ୍ତମାନ ଆମର ଗାଁ ପଛ ଦେଇ ଆମର ବହି ଯାଇଛି କାଂସ ମାଂସ ନଦୀ। ତ ସେ ନଦୀ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଆମେ ବର୍ତ୍ତମାନ ଦେଖିପାରୁଥିବେ ଆଜବେଷ୍ଟ ଘର ଆମ ଦାଦାଙ୍କର ନାହିଁ ଆଉ। ଆମେ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖେଇବୁ। ସେପଟର କାନ୍ଥ ପଡ଼ିଯାଇଛି, ତାଙ୍କର ଗୋଟେ ପକ୍କା ଘର ଆରମ୍ଭ ହେଉଥିଲା। ଠିକ୍ ଅଛି, ଠିକ୍ ଅଛି। ମା ମଙ୍ଗଳା ଅଛନ୍ତି ଏଠି। ମା ଗୋ, ଘଣ୍ଟ ଗୁଡ଼େଇ ରଖିଥାଲୋ ମା। ଦେଖିପାରୁଥିବେ ଏଠି ପବନର ବେଗ ଟିକେ ଅଧିକା ଅଛି। ବର୍ତ୍ତମାନ ବରକୁଳି ଗଛ ଗୋଟେ ଭାଙ୍ଗି ଦେଇଛି। ଏଇ ଆମ ଗାଁ ପଛ ଦେଇ ବହି ଯାଇଛି। ଦେଖନ୍ତୁ, ଆଉ ହଉଛୁ କାଂସ ମାଂସ ନଦୀ, କେତେ ସୁନ୍ଦର ନଦୀଟିଏ ଯାଇଛି ଆମ ଗାଁ ପଛ ଦେଇ। କାହାର ଗୋଟେ ଛତା ଉଡ଼ିକି ଆସିକି ଏଠି ପଡ଼ିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ନଦୀର ପାଣି ବି ବଢ଼ି ବଢ଼ି ଚାଲିଛି। ଆମେ ଆପଣଙ୍କୁ ଟିକେ ନଦୀ ଦେଖେଇବୁ ଆଗକୁ ଯାଇକି ପୁରା। ତ ଦେଖିପାରୁଥିବେ ଆମର ଗାଁ ପଛ ଦେଇକି ବୋହି ଯାଇଛି କାଂସ ମାଂସ ନଦୀ। ତ ଦେଖିପାରୁଥିବେ ନଦୀର ଦୃଶ୍ୟ, ପୁରା ନଦୀର ଖଚାଖଚ ପାଣି ଭର୍ତ୍ତି ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆପଣଙ୍କୁ ନଦୀ ଦେଖେଇଲୁ, ଆଉ ଗାଁ ପଛକୁ ଯିବାନି, କାରଣ ଗାଁ ପଛରେ ଜଙ୍ଗଲ ଅଛି। ଆମେ ଜଙ୍ଗଲ ପଛକୁ ଆଉ ଯିବାକୁ ଚାହୁଁନୁ ଏ ଯେଉଁ ସିଚୁଏସନରେ ଅଛି। ତ ଏଥିସହିତ ଆମେ ଦେଖେଇଲୁ ଆମ ଗାଁର ପରିସ୍ଥିତି। ବର୍ତ୍ତମାନ ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯିବା, ଆଉ ଭିଡ଼ିଓ ବନେଇବାନି। ତ ଏଥିସହିତ ମୁଁ ମୋର ବନ୍ଧୁମାନଙ୍କ ସହିତ ବିଦାୟ ନେଉଛି। ତ ବର୍ତ୍ତମାନ ସାହାଯ୍ୟର ସମୟ, କାହିଁକିନା ଆମେ ଭିଡ଼ିଓ କଲେ ଠିକ୍ ନୁହଁ, କାରଣ ଲୋକମାନେ ବର୍ତ୍ତମାନ ହଇରାଣ ହେଉଥିବେ। ତ ସମସ୍ତଙ୍କ ଘରକୁ ଯାଇ ଆମେ ବର୍ତ୍ତମାନ କାହାର କ'ଣ ଅସୁବିଧା, ଗଛ ପତ୍ର କଟିଛି କି ଇଲେକ୍ଟ୍ରିକ୍ କେମିତି ଆସିବ, ସେସବୁ ବ୍ୟବସ୍ଥା ଆମେ କରିବା। ତ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।